ଇତିହାସ ରଚି ମ୍ୟାଚ୍ ଜିତିଲା ହାଇଦ୍ରାବାଦ, ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଲା ଚେନ୍ନାଇ। ଚେନ୍ନାଇକୁ ଗତକାଲି 5 ୱିକେଟରେ ହରାଇ ଦେଇଛି ସନରାଇଜର୍ସ ହାଇଦ୍ରାବାଦ। ଏହି ବିଜୟ ସହ ହାଇଦ୍ରାବାଦ ଦଳ ତିନୋଟିରେ ବିଜୟ ଲାଭ କରିଛି। ଅନ୍ୟପଟରେ ସିଏସ୍କେ ଦଳ ଦେଖିବାକୁ ଗଲେ ସାତୋଟିରେ ପରାଜୟ ହୋଇସାରିଛି ଏବଂ ତିନୋଟିରେ ଜିତିଛି। 155 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ହାଇଦ୍ରାବାଦ ଦଳ 18 ଓଭର 4ଟି ବଲ୍ ଖେଳି 5 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ହାଇଦ୍ରାବାଦ ଦଳ ପଟରୁ ଇଶାନ କିଶାନ 44, କାମିନ୍ଦୁ ମେଣ୍ଡିସ୍ 32 ରନ୍ କରିଥିଲେ। ହାଇଦ୍ରାବାଦ ଦଳ ପଟରୁ ବୋଲିଂରେ ହର୍ଷଲ ପଟେଲ 28 ରନ୍ ଦେଇ 4 ଓଭରରେ ଚାରୋଟି ବଡ଼ ବଡ଼ ୱିକେଟ୍ ନେଇଥିଲେ। ତେଣୁ ଏ ମ୍ୟାଚ୍କୁ 5 ୱିକେଟ୍ରେ ଜିତି ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଛି ଏସ୍ଆର୍ଏଚ୍ ଦଳ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସିଏସ୍କେ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ସିଏସ୍କେ ଦଳ ପଟରୁ ଦେଖିବାକୁ ଗଲେ ଆୟୁଷ ମାତ୍ରେ 32, ଡେୱାଲ୍ଡ ବ୍ରେଭିସ୍ 42। ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। 13 ଓଭର ବେଳକୁ 127 ରନ୍ ହେଇଥିବା ବେଳେ ଏହାପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ ଘଟିବାରେ ଲାଗିଥିଲା। ତେଣୁ 19 ଓଭର 4ଟି ବଲ୍ ଖେଳି ମାତ୍ର 154 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ସିଏସ୍କେ ଦଳ। 155 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଏସ୍ଆର୍ଏଚ୍ ଦଳ 18 ଓଭର 4ଟି ବଲ୍ ଖେଳି 5 ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ଏହି ମ୍ୟାଚ୍ରେ ହର୍ଷଲ ପଟେଲଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ଆଗାମୀ ମ୍ୟାଚ୍ ଗୁଡ଼ିକରେ ଯଦି ଏସ୍ଆର୍ଏଚ୍ ଦଳ ସବୁତକ ମ୍ୟାଚ୍ ଜିତିଯାଏ, ତାହେଲେ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହିଛି ଏବଂ କମ୍ ସେ କମ୍ ଯାଇପାରନ୍ତି, ଟାଟା ଆଇପିଏଲ୍ 2025ର 18ତମ ସିଜନରେ ଖେଳିପାରନ୍ତି ସେମିଫାଇନାଲ୍। ଆଉ ଚେନ୍ନାଇ ପକ୍ଷରୁ ଦେଖିବାକୁ ଗଲେ କୌଣସି ବାଟ ନାହିଁ, କାହିଁକିନା ସେମାନେ ସାତୋଟିରେ ପରାଜୟ ହୋଇସାରିଛନ୍ତି ଏବଂ ସାତୋଟିରେ ଯଦି ଜିତେ ହେଲେ ବି ଯାଇପାରିବେ ନାହିଁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍।